ବିଦୁଷ ବ୍ରାହ୍ମଣ ପଣ୍ଡିତ ଶରତ ଚନ୍ଦ୍ର କର ମହୋଦୟ ଏବଂ ହରିହର କାନୁନଗୋ ମହୋଦୟ, ଶଙ୍କର୍ଷଣ ମଙ୍ଗରାଜ ମହୋଦୟ, ଟିକାୟତ ସାର୍ ଅଛନ୍ତି, କୈଳାସ ଚନ୍ଦ୍ର ଟିକାୟତ ରାୟ ସାହେବ, ଏପଟେ ଚନ୍ଦ୍ରଶେଖର ଦାସ ମହୋଦୟ ଅଛନ୍ତି। ତାଙ୍କ ମୁଖାରବିନ୍ଦ କଥାକୁ ଆପଣମାନେ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରେ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଳିନ୍ଦେ ତଟରେ କୁଞ୍ଜ କାନନରେ ରତି ସଙ୍ଗୀତ ପ୍ରେମେ ବ୍ରଜବଧୂ ମୁଖ ପଦ୍ମ ମଧୁ ଚୁମ୍ବନେ ରତ। ଶିବ ଇନ୍ଦ୍ର ବ୍ରହ୍ମା ଗଣପତି ରମା ସେବତୀ ସଦା ଜଗନ୍ନାଥ ନାଥ ମୋର ନେତ୍ର ପଥ ହୁଅ ସର୍ବଦା। ଗୁଣ୍ଡିଚା ଯାତ୍ରା, ଏ ରଥଯାତ୍ରା, ଘୋଷଯାତ୍ରାର ଦିବ୍ୟ ମୁହୂର୍ତ୍ତ। ରଥ ପ୍ରତିଷ୍ଠା ହେବେ, ତା ପୂର୍ବରୁ ଆଚାର୍ଯ୍ୟ ପଣ୍ଡିତମାନେ ପୂଜା କରି ଚାଲିଛନ୍ତି। ଓଡ଼ିଶୀର ଛନ୍ଦ ପାତରେ ଏଠି ଜଗନ୍ନାଥ ସେଇଭଳି ଭାବରେ ପହଣ୍ଡ ପକେଇ ପାହୁଣ୍ଡ ପକେଇ ଗୋଟିକ ପରେ ଗୋଟିଏ ଗୋଟିଏ ଆଗେଇ ଆସିବେ ବଡ଼ଦାଣ୍ଡକୁ। ସମସ୍ତଙ୍କୁ ଏକାକାର କରି ଆଜି ରଥଯାତ୍ରାରେ ଘୋର ଘୋଷଯାତ୍ରାରେ ପତିତ ପାବନ ଆସିବେ, ପତିତମାନଙ୍କୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ।
ତାଙ୍କର ଆଶିଷ କୃପାଭିକ୍ଷା ସେଇ ଜଗନ୍ନାଥ ସହସ୍ର ନାମ ମଧ୍ୟରୁ ଆମେ ଚକାଡୋଳା ମହାପ୍ରଭୁ ପତିତ ପାବନ କଳା ଶ୍ରୀମୁଖ ବଡ଼ ଠାକୁର ବଡ଼ ଦିଅଁ ଏଭଳି ଅନେକ ରହିଥିଲେ ମଧ୍ୟ ଆମର ପ୍ରିୟ ହେଉଛି କାଳିଆ, କାଳିଆ ସାଆନ୍ତ।
ଚନ୍ଦନ ତ୍ରୟମାଶ୍ଚର୍ଯ୍ୟಂ ତ୍ରୈଲୋକ୍ୟ ସୁଖବର୍ଦ୍ଧନଂ ବାସୁଦେବ ରଥ ଦିବ୍ୟା ଗରୁଡ଼େନ ଚ ଚିହ୍ନିତ। ତିନୋଟି ରଥ, ପୀତଲୋହିତ ରଥ ଯାହାଙ୍କର ନାମ ଗରୁଡ଼ ଧ୍ୱଜ, ଯାହାଙ୍କୁ ଅନ୍ୟ ନାମରେ ନନ୍ଦିଘୋଷ ବୋଲି କହନ୍ତି।
ଏଇ କାଳିଆ ସାଆନ୍ତ ଆମମାନଙ୍କର ଅତି ପ୍ରିୟ, ସେ ସଖା, ସେ ବନ୍ଧୁ, ସେ ସୁହୃ, ସେ ପୁଣି ବୈରୀ ଗଞ୍ଜନ ଦୁଃଖ ନାଶନ ଦୀନବନ୍ଧୁ ଦୈତାରୀ ଗୋଷ୍ଠନ୍ଦାରୀ କନ୍ଧମାଳେ ଯୁଗେ ଯୁଗେ ମହିରେ ଧର୍ମ ସଂସ୍ଥାପନ କରି ନିଜର ଦୁଃଖ ନାଶନ ବାନାକୁ ଉଡ଼ାଇ ସାର୍ଥକ କରିଛନ୍ତି।
ତାପରେ ନୀଳଲୋହିତ ରଥ, ଯାହା ବଡ଼ ଠାକୁର ବଳଭଦ୍ରଙ୍କର ରଥ, ତାଳଧ୍ୱଜ, ଆଉ ମଝିରେ ମା ସୁଭଦ୍ରାଙ୍କର ରଥ, କୃଷ୍ଣ ଲୋହିତ ରଥ, ଯାହାଙ୍କର ନାମ ଦର୍ପଦଳନ ବା ଦେବଦଳନ ବୋଲି କୁହାଯାଏ।
ସେଇ କାଳିଆ ଦିଅଁର କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର ନୀଳଗିରି ଶଙ୍ଖ କ୍ଷେତ୍ର।
ତିନି ରଥ ସୁସଜ୍ଜିତ ଅବସ୍ଥାରେ ଅଛନ୍ତି।
ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ ପ୍ରସାଦ ମହାପ୍ରସାଦ ପଣ୍ଡା ବଡ଼ ପଣ୍ଡା ଦ୍ୱାର ସ୍ୱର୍ଗ ଦ୍ୱାର ଏବଂ ଆତ୍ମାର ମୋକ୍ଷ ମୁକ୍ତିପୀଠ।
ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ଯଜ୍ଞ ଆରମ୍ଭ କରିସାରିଲେଣି।
ଏଇ ବଡ଼ ଠାକୁରଙ୍କର ଯୁଗେ ଯୁଗେ ମୁଗ୍ଧ ବିହୋଳ କରିଛି ସେଇ ରଥଯାତ୍ରା।
ଯଜ୍ଞ ପରିସମାପ୍ତି ଘଟିବ, ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ।
22 ପାହାଚ ଚାହିଁ ରହିଛି, ବଡ଼ ଠାକୁର ଆସିବେ, ୟାରି ଉପରେ ପହଣ୍ଡି ବିଜେ କରିବେ।
ତାପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବେ। ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି, ଭକ୍ତମାନଙ୍କର ଭିଡ଼ ବଡ଼ଦାଣ୍ଡ ଉପରେ।
ଏ 22 ପାହାଚ ସତେ ଯେମିତି 22 ଜୈନ ଧର୍ମର 22 ତୀର୍ଥଙ୍କର ସତ୍ତାକୁ ବହନ କରି ଆଜି ପବିତ୍ର ହେଉଛି।
କାହିଁ କେତେ ଦୂରରୁ ମୁଁ ନିଜେ ଦେଖିଛି। ଗତକାଲି ମୁଁ ପୁରୀ ଆସିଲା ବେଳେ କାହିଁ କେତେ ଦୂରରୁ ପଦରେ ଚାଲି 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 ଅନେକ ଭକ୍ତମାନେ, କିଏ କେଉଁ ପୂର୍ବ କୋଣରୁ, କିଏ ଦକ୍ଷିଣ କୋଣରୁ, କିଏ ଉତ୍ତର କୋଣରୁ, ବିଭିନ୍ନ ଦିଗ ଦିଗାନ୍ତରରୁ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଚାଲି ଚାଲି ଆସୁଛନ୍ତି ପଦଯାତ୍ରା।
ଏ ବଡ଼ ଦାଣ୍ଡକୁ ଯିବା ପାଇଁ ଏ 22 ପାହାଚ ସତେ ଯେମିତି 22 ତତ୍ତ୍ୱ 22 ମନ୍ତ୍ରର କଥା ଉଦ୍ଘୋଷ କରୁଛି। ଏଇ 22 ପାହାଚରେ ଆମେ ଆପଣମାନେ ଦେଖିବେ, ଏଇଠି କୋଉଠି ଆଗରୁ 22 ପାହାଚେ ଚକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା ମନ ରଙ୍କା ଛଡ଼ାଇବା ବୋଲି ସାରିଆ ବିକ କହିଥିଲା।
ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା।
ଏଇଠି ବିକା ଯାଉଥିଲା ମହାପ୍ରସାଦ।
କହୁଥିଲେ ପଣ୍ଡିତ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର କଥାଟିଏ, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ସାଧୁ ବାହାର।
ପରବର୍ତ୍ତୀ ପର୍ଯ୍ୟାୟରେ ଆନନ୍ଦ ବଜାର ହେଇଥିଲେ ମଧ୍ୟ ଏଇ ଜାଗାରେ ମହାପ୍ରସାଦ ବିକ୍ରି କରାଯାଉଥିଲା ବୋଲି ଇତିହାସ କହେ। ତାର ପ୍ରମାଣ ହେଉଛି ସାରିଆ ବିକର କବିତା। ତେଣୁ ଏଇ 22 ପାହାଚରେ ଏବେ ମଧ୍ୟ ଆମେ ପିଣ୍ଡ ଯେତେବେଳେ ଦାନ ଦେଉ, ଆମର ମଧ୍ୟ ଚିନ୍ତା ହୁଏ ମୋ ପିତୃପୁରୁଷ ସ୍ୱର୍ଗକୁ ଯିବେ। ଆଜି ରଥ ଓଳିଆ ହେଉଛି, ଛେରା ପହଁରା ହବ, କେତେ ପହଁରା ହେଉଛି ତା ଠିକ ଠିକଣା ନାହିଁ।
ଯୋଡ଼ିଏ ଲୀଳା ମହାପ୍ରଭୁଙ୍କର। 15 ଦିନ ତଳେ ଯାଇଛି ସ୍ନାନ ଯାତ୍ରା, ଏବେ ଆଜି ଆରମ୍ଭ ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା।
ଗଜପତି ଆସିବେ, ସିଏ ସୁନା ଖଡ଼ିକାରେ ଓଳେଇବେ, ତାହା ହେବ ସାର୍ଥକ ଶ୍ରେଷ୍ଠ କାମ।
ଭଗବାନ ରଥ ଉପରକୁ ଆସିଲେ କଣ ହୁଏ କହୁଥିଲି ଆପଣମାନଙ୍କୁ, ଜଡ଼ ଚେତନ ହେଇଯାଏ।
ତେଣୁ ଆମେ ଗୋଟିଏ ଜିନିଷ ଏଠି ଦେଖିବା, ଏ ରଥଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତର କଥା ସତେ ଯେମିତି ଆମର ସ୍ମୃତି, ଆମର ମନ, ଆମର ଦେହକୁ ପୁଲକିତ କରିବା ସହିତ ଭକ୍ତଟିଏ ଜାଳି ଦେଉଥିବେ ସେଇ ଦୀପ ଏବଂ ଦୀପ ଜ୍ୟୋତି ପରମ ବ୍ରହ୍ମା, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ।
ବ୍ରହ୍ମଙ୍କର ଆବିର୍ଭାବ ଯେଉଁଠି ହୁଏ ସେଠି ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ହେଇଯାଏ। ଭଗବାନ କୃଷ୍ଣ ଆବିର୍ଭାବ ହେଲେ ବନ୍ଦିଶାଳାରେ କେହି ଜଣେ ଭକ୍ତ ମହାପ୍ରଭୁଙ୍କୁ ତ ଦେଖିନି, ମହାପ୍ରଭୁଙ୍କ ରଥ ଉପରେ ଦୀପ ଦେଖେଇ ଆଳତି ପୂର୍ବକ ବନ୍ଦାପନା କରୁଛନ୍ତି।
ତିନୋଟି ଦୀପ ପ୍ରତ୍ୟେକ
ଯେତେବେଳେ ଭଗବାନ କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଲେ, ଜଡ଼ କିଏ?
ଗୋଟେ ପ୍ରତୀକ ହିସାବରେ ଆମେ ତ୍ରିଦେବ ତିନି ପ୍ରକାରର ତିନିଟା ରଥର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯିବ।
ଦେବକୀ ବସୁଦେବଙ୍କ ଗୋଡ଼ ହାତରେ ଲାଗିଥିବା ସାଙ୍କୋଳି ଧୀରେ ଧୀରେ ଜଡ଼ ଚେତନ ହେଇଗଲା, ସାଙ୍କୋଳି ଧୀରେ ଧୀରେ ଖୋଲିଗଲା ଏବଂ ଚେତନ ହଉଛନ୍ତି କଂସ ଜଗେଇଥିବା ପ୍ରହରୀ ମାନେ।
ଜଗତରନାଥ ଜଗନ୍ନାଥ ଏଇ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି, ଏ ରଥ ପ୍ରତିଷ୍ଠାର ପରମ ମୁହୂର୍ତ୍ତ। ଏଠି ମଙ୍ଗଳାରୋପଣ ସରିଛି, କଳସ ବସି ଯାଇଛନ୍ତି, ରଥ ଚାଲିବ।
ଜଡ଼ ହେଇଗଲେ ଚେତନ ମାନେ କାଳ ନିଦ୍ରାରେ ଶୋଇଗଲେ। ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ହେଇଯାଏ।
ଜୀବ ଜୀବ ଜିଇଁବାର ପ୍ରବଳ ଉଦ୍ୟମ, କଳ୍ପନା ତା ଅସୁମାରୀ ଦିଗନ୍ତ ବିସ୍ତାରୀ, ହର୍ମ୍ୟ ତଳେ ହଂସଲିର ତୁଳି ତଳ୍ପ ଆହା କ୍ଷଣ ରହି କାଳ ହତେ ବ୍ୟାକୁଳ ବଦନେ।
ଆଜି ରଥ ଜଡ଼ରୁ ଚେତନ ହବ, ମହାପ୍ରଭୁ ରଥ ଉପରକୁ ଆସିବେ। ପଚରାଗଲା, ଠାକୁରେ ଆପଣ ରଥ ଉପରକୁ ଆସିବା ପାଇଁ ଇଏ କି ଲୀଳା?
ସୃଷ୍ଟି ନୁହେଁ, ହଜାର ହଜାର ଜନସମାଗମ।
ଭଗବାନ କହିଲେ, ଇଏ ଗୋଟେ ବଡ଼ ବିଚିତ୍ର ଲୀଳା। ନା କୋଉ ଲୀଳା?
ସତେ ଯେମିତି ଖଣ୍ଡେ କନ୍ଦ ପକେଇଦେଲେ, ନବାତ ଖଣ୍ଡିଏ ବା ମିଶ୍ରି ଖଣ୍ଡିଏ ପକେଇଦେଲେ ଯେଉଁଭଳି ହଜାର ହଜାର ଜଞ୍ଜାତି ପଳେଇ ଆସିଯାଆନ୍ତି, ସେଇଭଳି ପଳେଇ ଯାଉଛନ୍ତି ଏ କଳିଆ କାଳିଆର ସେଇ ମଧୁର ସୁବାସ, ମଧୁର ପ୍ରୀତି, ମଧୁର ତାକୁ ଆସ୍ୱାଦନ କରିବା ନର୍ତ୍ତକୀର ଛନ୍ଦ ପାତରେ ଆଜି ସତେ ଯେମିତି ଇଏ ବାସୁକୀ ନାଗ ନାମରେ, ଅନନ୍ତ ନାମରେ ଇଏ ସୁଶୋଭିତ, ଇଏ ହେଉଛନ୍ତି ସେ ରଥର ଦଉଡ଼ି, ଯାହାକୁ ନର୍ତ୍ତକୀ ଛନ୍ଦ ମୁଦ୍ରାରେ ସତେ ଯେମିତି ପ୍ରଣାମ କରୁଛି, ନମସ୍କାର କରୁଛି ଯେ ଆପଣଙ୍କ ଦ୍ୱାରା ଆପଣ ଯେମିତି ରଥକୁ ଭିଡୁଛନ୍ତି ପ୍ରଭୁ ମୋହର ସେମିତି ପ୍ରୀତି ସ୍ନେହ ପ୍ରଭୁ ଆପଣଙ୍କୁ ବାନ୍ଧିବେ।
ନା ଯେ ସମସ୍ତେ କଣ ମନ୍ଦିର ଭିତରକୁ ଯାଇ ମତେ ଦର୍ଶନ କରିପାରୁଛନ୍ତି? ନା ନାହିଁ, ଯିଏ ଦର୍ଶନ କରିପାରୁନାହାନ୍ତି ମୁଁ ତାଙ୍କରି ପାଇଁ ଆସିଛି। ନା ଠାକୁରେ, ସାହାଣ ମେଲା ସମୟରେ ମନ୍ଦିର ଭିତରେ ପ୍ରବେଶ କରି ଆପଣଙ୍କ ନିକଟରେ ଦରକାର ପଡ଼ିଲେ ଆପଣଙ୍କୁ ସ୍ପର୍ଶ କରିଦଉଛନ୍ତି। ଏଠି ତ ସ୍ପର୍ଶ ତ କରିହବନି ନା, ରଥ ଉପରେ ଯାଇ ସୁନ୍ଦର ନର୍ତ୍ତକୀ ଯୋଡ଼ିଏ ଇଏ କାଳିଅଞ୍ଜନ ଗରା ରଥର ଦଉଡ଼ି ସ୍ପର୍ଶ କରି ବିଭିନ୍ନ ଭଙ୍ଗୀରେ ମହାପ୍ରଭୁଙ୍କୁ ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ପଚରାଗଲା, ଠାକୁରେ କେହି ତ ରଥ ଉପରକୁ ଯାଇପାରିବେନି, ଆପଣଙ୍କୁ ସ୍ପର୍ଶ କରିପାରିବେନି। ନା ମତେ ସ୍ପର୍ଶ ନ କଲେ କଣ ହବ? ମୋ ରଥ ଯେତେବେଳେ ଚାଲିବ ତାର ଧୂଳି ଉଡ଼ିବ, ସେ ଧୂଳି ଯାହା ଦେହରେ ବାଜିବ, ଶ୍ରୀ ମଦଙ୍ଗ ପ୍ରସୁଷ୍ଠେନ ମରୁତା ସର୍ବଦେହିନା ଅପାନି ନାଶୟନ ଶ୍ରୀମାନ ଦୟାଳୁ ଭକ୍ତ ଭାବନା।
ଏଇଭଳି ଭାବରେ ରଥଯାତ୍ରାର ମହନୀୟତା ଭିତରେ, ତାତ୍ତ୍ୱିକ ଶାବ୍ଦିକ ଶୃଙ୍ଖଳା ଭିତରେ ରଥ ଆଗକୁ ବଢ଼ି ଚାଲିବ, ଆଗକୁ ଆଗକୁ ଆଗକୁ। ସତେ ଯେମିତି ଏ ଗୁଣ୍ଡିଚା ମନ୍ଦିର ଚାହିଁ ରହିଛି।
ଅର୍ଥାତ୍ ମୋ ରଥ ଚାଲିଲା ବେଳେ ସେ ରଥର ଧୂଳି ଯାହା ଦେହରେ ବାଜିବ ସେ ଧୂଳି ମଧ୍ୟ ବ୍ରହ୍ମ ହେଇଯାଏ।
ବାବନା ଭୂତ ଆଜି ଚାଲି ଯାଇଛି କାଲି ରାତିରୁ, ଯିଏ ଜଗିଥାଏ ନୀଳାଦ୍ରି ବିଜୟ ପରେ ପରେ ସେ ବାବନା ଭୂତ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଯାତ୍ରାରେ ଆସିଯାଆନ୍ତି, ସେ ବାବନା ଭୂତ କୋଉଠି ଗୋଟେ ବର୍ଣ୍ଣନା ରହିଛି, ସେ ଜଗିକି ରହେ ଗୁଣ୍ଡିଚା ମନ୍ଦିରକୁ।
ରଥ ବ୍ରହ୍ମ, ପଥ ବ୍ରହ୍ମ, ରଥର ଧୂଳି ବ୍ରହ୍ମ। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ହେବାରେ ଲାଗିଛନ୍ତି। ବେଶୀ ଭକ୍ତ ଆସିନାହାନ୍ତି।
ତେଣୁ ଏ ଗୁଣ୍ଡିଚା ମନ୍ଦିର।